ଆକ୍ସନ ମୁଡ୍ରେ ନବନିର୍ବାଚିତ ସରପଞ୍ଚ ରେବତୀ କୁନ୍ଦାରିଆ। ନିଜ ପଞ୍ଚାୟତରେ ହେଉଥିବା ଦୁର୍ନୀତିକୁ ପଦାରେ ପକାଇବା ସହିତ ଦୀର୍ଘଦିନ ଧରି ପଞ୍ଚାୟତରେ ଦୁର୍ନୀତି କରିଆସୁଥିବା ପିଓଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ସରପଞ୍ଚ ରେବତୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଆଦିବାସୀ ଅଧ୍ୟୁଷିତ ନାରାୟଣପାଟଣା ସଦର ମହକୁମା ପଞ୍ଚାୟତରେ। ପଞ୍ଚାୟତରେ ଚଳିତ ମାସରେ ସରକାରୀ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ସମେତ ଗ୍ରୀଷ୍ମ ପ୍ରବାହ ପାଇଁ ବୃଦ୍ଧଙ୍କୁ 100 ଟଙ୍କା ଅଧିକ ଦେବାକୁ ନିର୍ଦ୍ଦେଶ ରହିଛି। କିନ୍ତୁ ବୃଦ୍ଧ ବୃଦ୍ଧାଙ୍କୁ 500 ଟଙ୍କା ଦେଇ ଖାତାରେ ଲେଖି ଘରକୁ ପଠାଇ ଦେଉଛନ୍ତି ପିଓ। ଏ ଖବର ପାଇ ପିଓଙ୍କ ଦୁର୍ନୀତି ଧରିବାକୁ ଘରକୁ ଘର ଯାଇ ସରପଞ୍ଚ ଯାଞ୍ଚ କରିଥିଲେ। ଆଉ ଯେତେବେଳେ ସତ ପଦାକୁ ଆସିଲା, ସଫେଇ ଦେବାକୁ ଡ୍ରାମା କଲେ ପିଓ। ସରକାରଙ୍କ ତରଫରୁ ଆସୁଥିବା ସମ୍ପୂର୍ଣ୍ଣ ଟଙ୍କା ବୃଦ୍ଧ ବୃଦ୍ଧାମାନଙ୍କ ଦେବା ପାଇଁ ନବନିର୍ବାଚିତ ସରପଞ୍ଚ ଦାବି କରିବା ସହିତ ପିଓଙ୍କୁ ଅନ୍ୟତ୍ର ବଦଳି ପାଇଁ ଦାବି କରିଛନ୍ତି। ଅନ୍ୟପଟେ ନାରାୟଣପାଟଣା ପଞ୍ଚାୟତରେ ଅନେକ ଦିନ ଧରି ଦୁର୍ନୀତି ଲାଗି ରହିଛି। ନବନିର୍ବାଚିତ ହୋଇ ଆସିଥିବା ସରପଞ୍ଚ ଦୁର୍ନୀତିକୁ ମୂଳ ଉତ୍ପାଟନ କରିବା ପାଇଁ ପ୍ରୟାସ କରୁଥିବା ବେଳେ କିଛି ପଞ୍ଚାୟତ କର୍ମଚାରୀ ଏଥିରେ ବାଧା ଦେଉଥିବା ଜଣାପଡ଼ିଛି। ତଥାପି ନିଜ ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ ନ ହୋଇ ସରପଞ୍ଚ ନିଜ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବାକୁ ପ୍ରୟାସରତ ଅଛନ୍ତି ସରପଞ୍ଚ ରେବତୀ କୁନ୍ଦାରିଆ।